ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ବହୁତ ଦିନ ଆକ୍ଚୁଆଲି ଭିଡ଼ିଓ ବନାଇ ନଥିଲା, ତ ଆଜି ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବି। ଆଉ ପ୍ରିଭିୟସଲି ମାନେ ଗୋଟେ ଦିନ ଆଗରୁ ମୁଁ ଗୋଟେ ରିଲ୍ସଟେ ପକାଇଥିଲି। କାହାକୁ ସେ ରିଲ୍ସଟି ଭଲ ଲାଗିଛି, ଆପଣମାନେ ଟିକେ କମେଣ୍ଟ କରି କହିବେ, କାହିଁକିନା ଏଇଭଳିଆ ରିଲ୍ସ ଆଗକୁ ମୁଁ ଟ୍ରାଏ କରିବି କି ବନେଇବା ପାଇଁ। ତ ବର୍ତ୍ତମାନ ଆମେ ରୁମ୍ରେ ଅଛୁ ଆଉ ରୁମ୍ରେ କାହ୍ନା ନାହିଁ। କାହ୍ନା ଯାଇଛି ଆକ୍ଚୁଆଲି ଟିକେ ବାହାରକୁ। ବାହାରକୁ କ'ଣ କ'ଣ ଯାଇଛି, ଖାଇବା ପାଇଁ ଆଣିବା ପାଇଁ ବୋଧେ। ଆଉ ସକାଳୁ ସକାଳୁ ଏଠି ମୋର କଫି ପିଆ ଚାଲିଥିଲା। କଫି ଅଲରେଡ଼ି ପିଇଦେଲି ହେଲା। ତ ବର୍ତ୍ତମାନ ପଢ଼ାପଢ଼ି ଷ୍ଟାର୍ଟ କରିବା, କାହିଁକିନା 23 ତାରିଖ ହେଉଛି ଆମର ଏକ୍ଜାମ୍। 23, 24, 25 ଇଣ୍ଟରନାଲ୍ ଏକ୍ଜାମ୍। ବହୁତ ଶୀଘ୍ର ଏକ୍ଜାମ୍ ହେଇଯାଉଛି, ମାନେ ୱାନ୍ ମନ୍ଥ ଭିତରେ ହିଁ ଆମର ସବୁ କମ୍ପ୍ଲିଟ୍ ହେଇଯିବ। ୱାନ୍ ମନ୍ଥ, 2ଟା ମାସରେ ସବୁ ଆମର କମ୍ପ୍ଲିଟ୍। ଯେମିତି ଫାର୍ଷ୍ଟ ମାସଟା ସେସନାଲ୍ ଏକ୍ଜାମ୍ ହେଲା, ଆସାଇନମେଣ୍ଟ ଏଇନା ଲେଖା ଚାଲିଛି। ପୁଣି ତା ସହିତ ଆମର ଇଣ୍ଟରନାଲ୍ ଏକ୍ଜାମ୍ 23, 24, 25, ତାପରେ ପୁଣି ଏପ୍ରିଲ ଆମର ସେମିଷ୍ଟାର, ତାପରେ ପ୍ରୋଜେକ୍ଟ। ଭାଇ, ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ନିଜକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ଆସିପାରୁନି, ଲେଟ୍ରେ ଆସୁଛି ଭିଡ଼ିଓ। ତ ବାହାରେ ଆଜି ୱେଦର ମାନେ ପୁରା ଅଲଗା ପ୍ରକାର ୱେଦର ଅଛି, କାହିଁକିନା ବର୍ଷା ପାଗ ହେଉଛି ଆଉ ବାହାରେ ଜୋରଦାର ସକାଳୁ ରାତି ସାରା ମେ ବି ବର୍ଷା ଚାଲିଛି, ମୁଁ ଦେଖିନି। ତଥାପି ଫିର୍ ବି ମୁଁ ଦେଖେଇ ଦେଉଛି କି କାଲି ରାତିରେ ମାନେ ମୁଁ ଶୋଇଲା ଟିକେ ଲେଟ୍ ହେଇଗଲା, ସେଇ ପାଖାପାଖି ଗୋଟେ ପାଖାପାଖି ହେଇଗଲା। ଲେଟ୍ରେ ସକାଳୁ ଉଠିଲି ଆଉ ଟ୍ୟୁସନ୍ ଫ୍ୟୁସନ୍ ଯାଇନି ସକାଳୁ ଆଜି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଇଠିକି କୋଉଭଳି ଭାବରେ ମାନେ ବର୍ଷା ହେଉଛି ହେଲା। ତ ସକାଳୁ ୱେଦର ପୁରା କିଛି ଅଲଗା ପ୍ରକାର ଲେଭେଲରେ ଅଛି ପୁରା, ମାନେ ବର୍ଷା ଜୋରଦାର ଚାଲିଛି ହେଲା। ଏବେ ଟିକେ ମାନେ ବର୍ଷା କମିଯାଇଛି, ବାକି ସକାଳୁ ସକାଳୁ ନହେଲେ ଜୋରଦାର ବର୍ଷା ହେଉଥିଲା। ଆଉ ଡ୍ରେସ୍ ପଟାଟା ଦେଖ କୁଆଡ଼େ ଶୁଖିଛି ମୋର। ସେଠି ଉପରେ ଦୁଇଟା ହେଲା, ଏଠି ଏଠି ହେଲା, ସବୁଠି ଭାଇ ଡ୍ରେସ୍ ପଡ଼ିଛି। ଡ୍ରେସ୍ ଗୁଡ଼ା ସବୁ ସାଇଜ୍ କରି ରଖିତେ ପଡ଼ିବ, ନହେଲେ ହେବ ନାହିଁ, ଶୁଖିବନି ଡ୍ରେସ୍। କଲେଜ ଡ୍ରେସ୍ ଗୁଡ଼ା ସବୁ ମାନେ ଧୋଇକି ଶୁଖେଇଥିଲି, ତାକୁ ଏଇଠି ରଖିଥିଲି କାଲି, ସେ ଉଡ଼େଇକି ନେଇ ତଳେ ପକାଇ ଦେଇଛି। ତାକୁ ପୁଣି ଆଣିକି ଧୁଆଧୁଇ କଲି, ସଫାସଫି କଲି ହେଲା। ରୁମ୍ର ହାଲତ ପୁରା ଅଳିଆ ହେଇକି ପଡ଼ିଛି, କିଛି ମାନେ ସଜଡ଼ା ନାହିଁ ଭାଇ। ଲାଷ୍ଟ ମୋମେଣ୍ଟରେ ଯିବାର ଅଛି, ଆଉ କିଛି ସଜାଡ଼ିବାର ନାହିଁ ଆମକୁ। ବାକି ଯେତିକି ଯାହା ହେବ ଆମେ କରିଦେବୁ। ହଁ, ସେଠି ଅଳିଆ ହେଇକି କେତେ ଜିନିଷ ପଡ଼ିଛି ହେଲା। କାନର ଏଠି ଲ୍ୟାପଟପ୍ ପଡ଼ିଛି, ଏଠି ମୋର ଟାୱେଲ୍ ସବୁ ଅଳିଆ ହେଇକି ପଡ଼ିଛି ହେଲା। ଭାଇ, ମାର୍କ କରିବନି। ତ କାଲି, ଆସନ୍ତାକାଲି ଥିଲା ପଖାଳ ଦିବସ। ପଖାଳ ଦିବସ I Hope କି ଆପଣମାନେ ସମସ୍ତେ ସେଲିବ୍ରେଟ୍ କରିଥିବେ। ବଟ୍ ଆମେ ତ ପଖାଳ ଦିବସ ସେଲିବ୍ରେଟ୍ ଏତେ କରିନୁ, କାହିଁକିନା ଖାଇନୁ। ଆଉ କ'ଣ କହିବି, ରୁମ୍ରେ ତ ଅଛୁ, କ'ଣ ଆଉ ଭିଡ଼ିଓ ବନେଇବି? ତ ବାହାରକୁ ଗଲେ କିଛି ଜିନିଷ ଦେଖେଇବି ଆପଣମାନଙ୍କୁ, କଲେଜ ଗଲେ ଦେଖେଇବି। ସୋ ଏ ଭିଡ଼ିଓଟା କେବେ ଆସିବ ଠିକ୍ ନାହିଁ, ମାନେ ମେ ବି କାଲିର ଭିଡ଼ିଓ ସହିତ ଆଟାଚ୍ କରିକି ପକାଇଦେବି, ନହେଲେ ଆଜି ଯାହା ହବ ଦିନରେ କରିକି ପକାଇଦେବି। ଯେମିତି ହେଲେ କରିକି ଭିଡ଼ିଓ ଅପଲୋଡ଼ କରିବି ଆଣ୍ଡ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ତ ଏଇଆ ସିଚୁଏସନ୍। ପଢ଼ାପଢ଼ି ଚାଲନ୍ତୁ ଷ୍ଟାର୍ଟ କରିବା ହେଲା। ତ ଆଉ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ ପୁରା ଚାଲିଛି, ଯେଉଁଟାକି ହେଉଛି ଗ୍ୟାସ୍ କ୍ରାଇସିସ୍। ମାନେ LPG gas ଆଉ ମିଳୁନି ଏତେ ସହଜରେ। ମେ ବି ଆଗକୁ ମିଳିବ ନ ମିଳିବ ଠିକ୍ ନାହିଁ, କାହିଁକିନା ବହୁତ ମାତ୍ରାରେ ସର୍ଟେଜ୍ ଏବଂ ଯେଉଁଠି ବି ଅଛି ଗ୍ୟାସ୍ ପାଖାପାଖି ସେଇଟା 1500 ପାଖାପାଖି ଆଜି ରେଞ୍ଜ ପଳେଇଲାଣି। ବାରିପଦାରେ ତ ମୁଁ ଦେଖିଥିଲି 1800 କେତେ ଟଙ୍କା ନା କ'ଣ ଗ୍ୟାସ୍ ସିଲିଣ୍ଡର ପିଛା। ମାନେ ଏତେ ମାତ୍ରାରେ ହାଇ ରେଟ୍ରେ ବଢ଼େଇ ଦେଉଛନ୍ତି, ମାନେ କହିବାର ନାହିଁ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ଗ୍ୟାସ୍ ସିଲିଣ୍ଡର ରେଟ୍ ଅଛି, ଆପଣମାନେ ଟିକେ ଜଣାଇବେ। ଆଉ ଗୋଟେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ରହୁଛି, ଯେଉଁଟାକି ହେଉଛି ବିଲ୍ ଗେଟ୍ସ ଯେଉଁ କ'ଣ ବର୍ଷା କରୁଛି, ଆର୍ଟିଫିସିଆଲ୍ ରେନ୍ ମାନେ କ୍ଲାଉଡ଼ କ୍ରିଏଟ୍ କରୁଛି। ସେଇଟା ଆକ୍ଚୁଆଲି ସତ କି ମିଛ ମୁଁ ଏପର୍ଯ୍ୟନ୍ତ ତାର ଉପରେ ଦେଖିନି। ମେ ବି ମୋତେ ଲାଗୁଛି ସତ ହେଇ ବି ଯାଇପାରେ, ମିଛ ବି ହେଇଥାଇପାରେ, କାହିଁକିନା ଏପଷ୍ଟିନ୍ ଫାଇଲ୍ ବେଳେ ବିଲ୍ ଗେଟ୍ସର ନାଁ ଆସିଥିଲା, କରୋନା ଭାଇରସ୍ କ୍ରିଏଟ୍ କରିବାରେ ତାଙ୍କ ନାଁ ଆସିଥିଲା। ଭାଇ, କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ତ ଗାଇଜ୍, ଆମର ସକାଳୁ ସକାଳୁ ପୁଣି ଥରେ ମ୍ୟାଗି ଖାଇବା ଆଉ ଅଣ୍ଡା ଖାଇବା। ଆଜି ନୂଆ ଫାର୍ଷ୍ଟ ଟାଇମ୍ ମାନେ ଆମେ ଅଣ୍ଡା କରୁଛୁ ଏଇଠି। ଏଇଟାରେ ଅଣ୍ଡା ବସିଛି ବର୍ତ୍ତମାନ ହେଲା। ତିନିଟା ଅଣ୍ଡା ଏଇଠି ପକାଇ ଦେଇଛି। କାହ୍ନା ଏଠି ତାର ମ୍ୟାଗି ତାର ବନା ଚାଲିଛି, ହେଇନି, ଆଉ ଟିକେ ହେବ। ମ୍ୟାଗିରେ ଟିକେ ଟାଇମ୍ ଲାଗିବ। କାରଣଟା କେତେ ଗରମ ହେଉଛି। ଆଉ ଟିକେ ମ୍ୟାଗିଟା ହେଲା ପରେ ଦେନ୍ ଯାଇକି ତାକୁ ରୁଟି ଅଛି, କାଲି ରାତିରେ ରୁଟି ଅଣା ହେଇଥିଲା ହେଲା। ରୁଟି ମାସ ପାଖରେ ଏଠି ଅଛି ନାଲୋ, କେତେ ରୁଟି ଅଛି। ତ ରୁଟି କାଲିର ଅଛି, ପୁରା ଫ୍ରେଶ୍ ରୁଟି। ରୁଟି ତା ସହିତ ମ୍ୟାଗି ଖିଆଯିବ। ଆଉ ପାଗଟା ଆଜି ଜବରଦସ୍ତ ପାଗ ଦେଇଛି ପୁରା। ଆଉ କ'ଣ, ଆସାଇନମେଣ୍ଟ 10ଟା, ମ୍ୟାମ୍ଙ୍କର ଛଅଟା, 16ଟା।
ତାପରେ ପୁଣି ପାଠ ପଢ଼, ପ୍ରୋଜେକ୍ଟ।
ଇଏ ସରିବ।
ପ୍ରୋଜେକ୍ଟ ପୁଣି ରିପୋର୍ଟ ଜେନେରେସନ୍ ହେଇନି। ରିପୋର୍ଟ ସେଇ ଗୋଟେ ବାଇଣ୍ଡିଂ କରିକି ରିପୋର୍ଟ ଦିଏ, ତାର ଇଏ ହେଇନି।
23 26ରେ ସରିବ। 11 ତ ଗ୍ୟାରେଣ୍ଟି ପରୀକ୍ଷା କରିବେ, ମାନେ ଯଦି 23।
ଏପ୍ରିଲ 11 ସେମିଷ୍ଟାର ପାଇଁ ନୋଟିସ୍ ଦେଇ ଦେଇଛନ୍ତି, ବାକି କେବେ କରିବେ ତାଙ୍କ ଠିକ୍ ନାହିଁ।
କରିବେ ତ।
23 ତାରିଖ ଦେଇଥିଲେ ଇଣ୍ଟରନାଲ ପାଇଁ, ଇଣ୍ଟରନାଲ ଦେଇଦେଲେ।
ମାନେ 8 ତାରିଖ।
8 ତାରିଖ ନା? ହଁ, 8 ତାରିଖ ଫର୍ମ ଫିଲ୍ଅପ୍ ଅଛି। ଆଉ ଫର୍ମ ଫିଲ୍ଅପ୍ ଆମର କେତେ ଟଙ୍କା? 1200 ଟଙ୍କା ନା 1250?
1350।
1350।
କିନ୍ତୁ ଆମର ପ୍ରାକ୍ଟିକାଲ ନାହିଁ।
ସେଟା କହିତେ ପଡ଼ିବ।
କରିବାକୁ ପଡ଼ିବ ପ୍ରାକ୍ଟିକାଲ।
1350 ଲେଖିଛନ୍ତି, ବାକି 1250, କାହିଁକିନା ଆମର ପ୍ରାକ୍ଟିକାଲ ନା ବାର, ହଁ, ପ୍ରାକ୍ଟିକାଲଟା ନାହିଁ କେବଳ। ପ୍ରାକ୍ଟିକାଲଟା କେତେ? 150 ଟଙ୍କା ବା? ସେଇଟା ନାହିଁ ଯାହା।
1200।
ହଁ, ମ୍ୟାଗି ଦେଖିବା ହେଇଗଲାଣି ନା? ହଁ, ହେଇଗଲାଣି, ଖୋଲିଦେ, ପାଣିଟା ପକେଇଦେ। ଫୁଟିନି ପାଣିଟା। ଆଁ?
ବାମ୍ଫ ତ ପଳଉଛି, ଫୁଟିବ ସେଟା।
ନା ନା, ସେ ସେମିତି ଫୁଟୁ।
ଫାଟିବ ନହେଲେ ନହେଲେ ଲାଷ୍ଟକୁ ଆମ୍ବୁଲାନ୍ସ ଯିବା ନହେଲେ।
ଏ ନା।
କିନ୍ତୁ ଏଇଟା ଧୂଆଁ ବାହାରୁଛି।
ଅଣ୍ଡା ଏଥିରେ ବଏଲ୍ ହେବ, ଅଣ୍ଡା ଚା ସବୁ ବଏଲ୍। ଡରି କାହିଁ ରହିଛୁ? ଯାହା ତ ହବ, ହାତରୁ କ'ଣ କହିପାରିବା।
50 50 ବର୍ଷ ଆହୁରି ବଞ୍ଚିବାର ଅଛି। 25 ବର୍ଷ ପରେ ମରିବା ଭାବିବା।
କୁଡ଼ୁ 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 ହେଲାଣି, ଫାଟିବ ଫାଟିବ ତ ଦିଟାକୁ ଛିନଛତ୍ର ପୁରା।
ଛିନଛତ୍ର ଏଇଟା ଫାଟିବ, ଯୋଉ ଗରମ ପାଣିଟା ପଡ଼ିବ ବାସ୍, ହେଇନି, ମୁହଁ ଉପରେ ପଡ଼ିବ ଯଦି।
କାନର ଭାରି ଡର।
ଆଉ ଫୁଟୁଛି, ସେମିତି ଥାଉ ସେ ଅଣ୍ଡା। ଲୁଣ ପଡ଼ିବ।
ନବା।
ଆଉ
ତାକୁ ଛାଣି ମିକ୍ସର ଆଣେ। ମିକ୍ସର ଆଣେ, ମିକ୍ସର ନେଇକି ଆସିବା, ମିକ୍ସର ନହେଲେ ଭଲ ଲାଗିବନି।
ଆଉ କିଛି।
ରାଜେଶ ଭାଇ ସକାଳୁ ସକାଳୁ ଦୋକାନ ପୂଜା ପୁରା ଲାଗି ପଡ଼ିଛନ୍ତି ପୁରା। ଗାଧି ସାରିଲଣି? ବାପରେ ବାପ! ଦିଅ ମୋତେ ମିକ୍ସର ଦୁଇଟା ଦିଅ, 10 ଟଙ୍କିଆ ବାଲା। ଏଇ ପାଗ ଖାଲି ମୁଢ଼ି ମିକ୍ସର ଖାଇବା କଥା। ଖାଇଲଣି ନା ଖାଇନ?
ନା ନା, ଏଇ ତ ପୂଜା ସରିଲା ଏବେ।
ହେଲା, ହଉ। ହ୍ୟାଲୋ। ମିକ୍ସର ଆସିଗଲା, ନିଅ।
ଆଲୁ ଆଲୁ ଆଲୁ।
ଅଣ୍ଡାଟା ଖୋଲୁନ ଦେଖିବା, ବେଲାଟା କାହିଁ? ବେଲାଟା କହିଦେଇଛୁ। ଫଟେଇକି ଦେଖନା।
ନହେଲେ ଛୁଆ ବାହାରି ପଡ଼ିବ ଅଣ୍ଡା ଭିତରୁ।
ଅଲମୋଷ୍ଟ ହେଇଯାଇଛି ବୋଧେ। ହଁ, ସକ୍ସେସଫୁଲ୍ ରହିଲା।
ଆଉ
ଆରେ ହୋ।
ଆଉ କେତେ
ଏଇ ଯୋଗାଟା ଆମର ଠିକ୍ ଅଛି ବର୍ତ୍ତମାନ ହେଲା। ସେ ତାର ପାଣିଟା ହେଉଥାଉ ସେଠି। ମୁଁ ମିକ୍ସର ପକାଏ। ମୁଁ ସେଇଠି ଦେ। ପୁରା କ୍ରସ୍ କର। କିଛି ନାହିଁ, ଅଣ୍ଡା ପଚ ତ ହେଇଗଲା ଆସ୍।
ଆଉ ହବ ଟିକେ, ଏଟା କଞ୍ଚା ଅଛି ଏଇଠି। କଞ୍ଚା ପାଚିଲା।
ଟେଷ୍ଟ କେମିତି ନେହା? ମୁଁ ତ ଏଭଳିଆ କେବେ କଞ୍ଚା ଖାଇନି।
ଟିକେ ହେଲେ ଭଲ ଲାଗିବ।
ଭଲ ଟେଷ୍ଟ, ଟିକେ ଲୁଣ ପକା।
ପିଆଜ ଆଇଁଷ।
ଯେହେତୁ ଏଟା ତ ଆଇଁଷ ତ ଏଠି ଦଉଛି, ଏଇଠି ଦେ। ବାସ୍। ଭଲ ଟେଷ୍ଟ ଅଛି, ବାକି ଆଉ ଟିକେ ଟିକେ ହବ, ହେଇଗଲେ ପରେ ପୁରା ମାନେ ଅଣ୍ଡାଟା ଯେଉଁ କେଶରଟା ବଢ଼ିଆ ହେଇଯିବ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ଶେଷ ହେଇଗଲା। ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ଯିବା ଏଇନା ଖାଇବା ଲାଗି, କାହିଁକିନା ମାଉସୀ ଏଠି ଡାକିଲେଣି ଖାଇବା ଲାଗି। ତ ଅମିତରେ ଆସିନାହାନ୍ତି, ଅମିତରେ କଲ୍ କରିବା। କାମ ଦେଇଛି ବର୍ତ୍ତମାନ ଗାଧୋଇବା ଲାଗି। ଗାଧୋଇକି ଆସିଲା ପରେ ଦେନ୍ ଆମେ ଯିବା ଖାଇବା ଲାଗି। ଖରା ସେ ସକାଳ ପାଗ କୋଭଳିଆ ବର୍ଷା ପାଗ କରିଥିଲା, ଏଇଟା ଦେଖ ଖରା ପୁରା ନାଧି ଦେଇଛି ଖରା। ହଁ, ଯିବା ଖାଇଦେଇକି ଆସିବା, ଖାଇଦେଇକି ଆସିକି ଶୋଇବା। ଆଉ କ'ଣ କାମ କି ଆମର? ସକାଳେ ଖାଇଲୁ, ପୁଣି ଦିନରେ ଖାଇବୁ, ପୁଣି ଇଭିନିଂରେ ଖାଇବୁ, ଖାଲି ଖାଇବା ଖାଇବା ଶୋଇବା। କାହ୍ନାର ଆଜି ଭାଇରାଲ ପିକ୍ଚର ଅଛି ମୋ ପାଖରେ।
କଣ କରୁଥିଲା?
ଦେଖିବ।
ଦେଖେଇଲ, ଦେଖେଇଲ।
ଦେଖାଉଛି ଭାଇ, ଭାତ ଖାଉନୁ? କାହ୍ନା ଡାଏଟ୍ କରୁଛି ନା? ହଁ। ପୋଲିସ ସାଇରନ୍ ବାଜିଲା ଭଳିଆ କେଁ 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 କରୁଛନ୍ତି ଗଲା ବସିକି। କିଛି କାମ ନାହିଁ, ବସି କେ।
ଆମେ ଗୋଟେ ଯୋଉ ସତେ ଗୋଟେ ଭିଡିଓ କରିଦେ, କାନ୍ତାରା ସାଉଣ୍ଡ ହବ।
କାନ୍ତାରା ସାଉଣ୍ଡ।
ସତ ଗୋଟେ ଭିଡିଓ କର, କାହା ବୋଲେ ସାଉଣ୍ଡ ହବ ସବୁ ଦେଖିବ।
ମୁଁ ଏଠି ଶୋଇଛି, ସାଉଣ୍ଡ ଟେଷ୍ଟ ତାଙ୍କୁ ଚଲେଇଛନ୍ତି ଆଉ କମ୍ପାନୀ କଲ୍ କରିକି ତୋର ଦେଖ ଏବେ ବଢିଲା ସାଉଣ୍ଡ ତୋର।
ଟିକେ ବଢିଲା।
ହଁ।
ଟିକେ ବଢିଲା।
ବଢିଲା, ଯାହା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟାବେଳେ ମୁଁ ଯାଇଥିଲି ବର୍ତ୍ତମାନ ଟ୍ୟୁସନ୍ ହେଲା। ତ ଟ୍ୟୁସନ୍ରେ ମାନେ ସାରିକି ଆଇଲି। ତା ଭିତରେ ମୁଁ ମୋର ଏଠି ଆସାଇନମେଣ୍ଟ ବି ଲେଖା ଇଏ କରୁଥିଲି ହେଲା। ତ ଆପଣମାନଙ୍କୁ କିଛିଟା ଜିନିଷ ଦେଖାଉଛି, ଯେଉଁଟାକି କିଛିଟା ଜିନିଷ ଦେଖାଉଛି ଆକ୍ଚୁଆଲି ମାନେ କ'ଣ ପ୍ରୋଜେକ୍ଟଟା ମୁଁ କରୁଛି। ଗୋଟେ ସ୍ମଲ୍ ପ୍ରୋଜେକ୍ଟ, ବେଶୀ ଇଏ ବି ନୁହେଁ, ବାକି ମର୍ନ ଷ୍ଟାକ୍ ଉପରେ ହିଁ ମୁଁ ପ୍ରୋଜେକ୍ଟଟା କରୁଛି। ତ ତାର ଟିକେ ତାର ଇଏଟା ଦେଖାଉଛି, ମାନେ କ'ଣ ତାର ଡ୍ୟାସବୋର୍ଡ଼ଟା କେମିତି ଦେଖାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଟିକେ ଟିକେ ହେଲା। ତ ଇଏ ହେଉଛି ଏଠି ପ୍ରଡ଼କ୍ଟ ସବୁ ମ୍ୟାନେଜମେଣ୍ଟ ହେଇପାରିବ। ଯେମିତିକି ମୁଁ ଏଠି ଫଙ୍କସନ୍ ରଖିଛି ଆଡ଼୍ ପ୍ରଡ଼କ୍ଟର। ଏଠି ଆଡ଼୍ ପ୍ରଡ଼କ୍ଟର ମୁଁ ବେସିକ୍ ଜିନିଷ ରଖିଛି। ବାକି ଏଇ ଯେଉଁ ଫର୍ମଟା ମୁଁ ଗୁଗୁଲ୍ ବା ୟୁଜ୍ କରିକି, ଚାଟ୍ ଜିପିଟି ୟୁଜ୍ କରିକି ଏଇଟା କରିଛି ଏଇ ଯେଉଁ ଫର୍ମଟା। ବଟ୍ ଏଥିରେ ମୁଁ କ'ଣ କରିବି ନା ମୋଡ଼ିଫିକେସନ୍ କରିବି, ଯେଉଁଟାକି ପରେ ମୋତେ କ'ଣ କ'ଣ ସବୁ କ୍ୟାଟେଗୋରୀ ସିଲେକ୍ସନ୍ ହେଇଗଲା, ଏଇଟା ଡାଇନାମିକଲି ସିଲେକ୍ସନ୍ ମୁଁ କରିବି ଜିନିଷଟାକୁ। ତ ସେଇ ଜିନିଷଟା ମୁଁ ଏବେ କରୁଛି ବସିକି, ତ ଟାଇମ୍ ଲାଗିବ ସାରିବା ପାଇଁ। ତ ଫ୍ରଣ୍ଟ ଏଣ୍ଡଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖ, ଏଠି ଲଗ୍ ଆଉଟ୍ ଅପସନ୍, ଲଗ୍ ଆଉଟ୍ ବି ହେଇଗଲା। ତ ହାଉ ଆକ୍ଚୁଆଲି ମାନେ କେମିତି ଦେଖାଯାଉଛି, ମୋର ଫ୍ରଣ୍ଟ ପେଜ୍ଟା କେମିତି ଦେଖାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ କି ମୋ ୱେବସାଇଟ୍ଟା କେମିତି ଦେଖାଉଛି। ବାକି ଇଏ ହେଉଛି ଗୋଟେ ERP model ଉପରେ କନସେପ୍ଟଟା ହେଲା, ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ଉପରେ ମୁଁ କରୁଛି। ଯେତିକି ବି କମ୍ପୋନେଣ୍ଟ, ଯେତିକି ବି ଆନିମେସନ୍ ଦେଖୁଛି, ସବୁ ରିଆକ୍ଟରେ ହିଁ ମୁଁ ୟୁଜ୍ କରିଛି ହେଲା। ୟା ପେଜେସ୍ ମୁଁ କିଛି ବନେଇନି। ଏବାଉଟ୍ ଅସ୍ ପେଜେସ୍ ହେଇଗଲା, ଗ୍ୟାଲେରୀ ପେଜେସ୍ ହେଇଗଲା, ମୁଁ କିଛି ବନେଇନି ଏବେ ଯାଏଁ। ବାକି ହୋମ୍ ପେଜ୍ ଖାଲି ବନେଇଛି, ଯେଉଁଥିରେ କି ବେସିକ୍ ଜିନିଷ ମୁଁ ଆଡ଼୍ କରିଛି, ଇନଫର୍ମେସନ୍ ଦେଇଛି କି ମୋ ପ୍ରୋଜେକ୍ଟ କ'ଣ ଆକ୍ଚୁଆଲି, ଲଗ୍ଇନ୍ ଆଉ ସାଇନ୍ ଅପ୍ ପେଜେସ୍ର ତାର ଦେଇଛି, ଯେଉଁଟାକି ଯେଉଁଥିରେ ମୁଁ ଅଥେଣ୍ଟିକେସନ୍ ହରିକା ସବୁ ୟୁଜ୍ କରିଛି। ତ ନେକ୍ସଟ ଇଏରେ ବହୁତ ସାରା ଜିନିଷ ମୁଁ ଏଥିରେ ଆଡ଼୍ କରିବି ଧୀରେ ଧୀରେ। ଦେଖିବା କେତେ ଦୂର ପ୍ରୋଜେକ୍ଟ ଯାଉଛି ଆଉ କ'ଣ ହେଉଛି ପ୍ରୋଜେକ୍ଟରେ। ତ ଗାଇଜ୍, ବର୍ତ୍ତମାନ ଆମର ମାର୍କେଟ ଟିକେ ବାହାରିଲୁ ଦୁଇ ଜଣ ଯାକ। କାହ୍ନା ଜୀବନ ଜୀବନ ହେଉଛି, ତାକୁ ଜବରଦସ୍ତ ବାହାର କରିଛି। କହୁଛି ମୁଁ ବୁଢ଼ା ଲୋକଟା କ'ଣ ଯିବି। ହଁ, ଏତେ ବୁଢ଼ା ଆଉ ଚାଲି ପାରୁନୁ, ଅଣ୍ଟା ତୋର ବେଣ୍ଡ ହେଇଯାଉଥିବ ନା।
ବର୍ଷା ଉଠିଲାଣି, ଘଡ଼ଘଡ଼ି ମାରିବ ନୁହେଁ କି? ମୁଁ କହିଲି ଯାହା ଘରେ ରହିଯିବୁ ତ ମେଘ ଯିବିନି। କ୍ୟାମେରା।
ହଉ, ସେ ତାର ଜୀବନ ଜୀବନ ହେଉଛି, ତାକୁ ନେଇକି ଯିବା। ଅମିତରେ ଆସନ୍ତି, ଅମିତ ଆଉ ଦିଗ୍ବିଜୟ। ତୁ ଯାଉନୁ, ଚେଞ୍ଜ କରୁନୁ।
ମୁଁ କହିଲି ତ ଏଇ ପଛରେ
ମୁଁ ଏପଟେ, ତୁ ସେପଟେ କରୁନୁ, ମୁଁ ସେଠି।
ମୁଁ ସେଇଠିକି ଯିବି।
ଆଉ ତୁ ସେ କରୁନୁ, ପ୍ୟାଣ୍ଟ ଚେଞ୍ଜ କରିବ, ମତେ କହିବ ତୁ କ୍ୟାମେରା ଆସେନା। ବର୍ଷା ପକେଇଲା। ତ ଗାଇଜ, ଆମର ଯିବାର ପ୍ଲାନ୍ ଥିଲା, ବାକି କ୍ୟାନସଲ ହେଇଗଲା। ବର୍ତ୍ତମାନ ବର୍ଷା ହଉଛି ଜୋରିଆ, ଷ୍ଟାର୍ଟ ହେଇଗଲା ବର୍ଷା।
ମୁଁ ବା କହିଲି, ବାହାରିବା ପୂର୍ବରୁ କହିଛି।
ହଉ, କାନା ମୁଢ଼ି ମିକ୍ସଚର ଅଛି, ଘାଣ୍ଟି ପକା, ମାର୍କେଟ ଯିବା ଯିବି ନାହିଁ।
ସେଇଥିପାଇଁ ମୁଁ ଡକା ହେଇଛି, ଆଉ କ'ଣ କରିବା?
କାଇଁ ମିକ୍ସଚର କାଇଁ?
ମିକ୍ସର ହାଟ ଅଛି।
ଛୋଟୁଟା।
ଛୋଟ ଆଉ ଗୋଟେ ତାହେଲେ ଦୋକାନ ଯାଇ ଦୌଡ଼ି ନେଇ ଆସ।
ଦୌଡ଼ି ଆଣିବାକୁ ପଡ଼ିବ।
ଯା, ଦୌଡ଼ ଯା। ବର୍ଷା ଇଏ ପୁଣି ଜୋର ପକେଇଲେ ମାନେ ଯାଇପାରିବନି। ଅଛି ନା ପଇସା?
ଅଛି, ଅଛି।
କ୍ୟାସ୍ ଅଛି ନା ନବ?
ଅନଲାଇନ୍।
ହଁ।
ଏଇଟା କେତେ ଟଙ୍କା? ଇଣ୍ଡିଆର ଗୋଟେ ଆଣିଦେଇ ନା କ'ଣ?
10 ଟଙ୍କା।
ଇଣ୍ଡିଆର ଗୋଟେ ଆଣିଦେଇ ନା ଆଉ ଦିଟା ଆଣିଦେଇ?
ଦିଟା।
ପିଆଜ ଗୋଟେ ଦୁଇଟା ଖଣ୍ଡେ ନେଇ ଆସିଥିବୁ। ପକା ପକା, ଇଏ ପକା, ଏ ତେଲଟା ଆଣ। ଭାଇ, ଏଇ ଯୋଉ ପାଗ ଦେଇଛି, ଖାଲି ମୁଢ଼ି ମିକ୍ସର, ଖାଲି ଟିକେ ଘିଅ ଟିକେ ପଡ଼ିଥାନ୍ତା। ଘିଅ ଖାଉ ନା?
ଘିଅ ନାହିଁ, ସୋରିଷ ତେଲ।
ଘିଅ ନାହିଁ ବୋଲି ସୋରିଷ ତେଲ।
ହେଲା।
ହଁ।
ଯୋଉ ଆଚାର ହେଇଥିଲେ, ଆଚାର ହେଇଥିଲେ ଆହୁରି କଷ ହେଇଥାନ୍ତା।
ନା, ଆଚାର ପକା ପକା।
ଆଚାର ଯୋଉ ମାନେ ତା ଇଏ ଗୁଡ଼ା, ତା ମସଲା ଗୁଡ଼ା।
ଆଉ ଟିକେ ପକା। ସେତି ସେତି ସେତି।
ଆଚାର ଆକର ରୁମରେ ଥିଲା, ଥଣ୍ଡାରେ ଥିଲା।
ଦେଖୁନୁ, ଯାଉନୁ, ଚାବିଟା ନେଇଯା, ଚାବିଟା ନେଇଯା, ଦେଖି ଆସିବୁ, ଟିକେ ବୁଲି ଆସିବୁ। ଦେଖିଆ।
ହଁ, ଆମ ମୁଢ଼ି ମୁଢ଼ି ମୁଢ଼ି।
ମୁଢ଼ି ଖାଇ ଦିଅ ମୁଢ଼ି।
ବାରିପଦା ମୁଢ଼ି ଆସ, ଖୁଏଇବି ବାରିପଦା ମୁଢ଼ି। ପାଣି ପକେଇବ କି?
ନା ନା, ପାଣି ପକେଇଲା ହବ କିଛି।
ଖାଲି ମ୍ୟାଗି ମସଲା ଟିକେ ପକାନ୍ତା। ନଡ଼ିଆ।
ନଡ଼ିଆ କୋଲା। କାଟିକି।
ସକାଳ ପିଇଲି।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ଶେଷ ହେଇକି ଆମେ ପଳେଇ ଆସିଲୁ ରୁମ୍କୁ। ରାତିରେ ଆଜି ମାଉସୀ ବଢ଼ିଆ ସେ ମାନେ ସନ୍ତୁଳା ତରକାରୀ ଆଉ ରୁଟି କରିଥିଲେ, ଆଉ ଗୋଟେ ପିଆଜ ବଡ଼ା, ଆଉ ଗୋଟେ କ'ଣ କରିଥିଲେ। ଖାଇଦେଇ ବଢ଼ିଆ ସେ ପଳେଇ ଆଇଲୁ। ଆଉ ପାଗ ଜୋରେ ଦେଇଛି ବାହାରେ, ଏତେ ଜୋରେ ଥଣ୍ଡା ଲାଗୁଛି ମାନେ କହିବାର ନାହିଁ। ହେଲା, ବର୍ତ୍ତମାନ ଶୋଇବା, ଆଉ କିଛି କାମ ନାହିଁ। ହଁ, କାମ ଅଛି କ'ଣ, ଆସାଇନମେଣ୍ଟ ଆଉ ଲେଖିବାର ଅଛି। କାମ ନାହିଁ କ'ଣ, ଆସାଇନମେଣ୍ଟ ଏଠି ଅଧା ଲେଖିଛି, ଆହୁରି ଅଛି ଆସାଇନମେଣ୍ଟ, ତାକୁ ଲେଖିକି ସାରିବି। ଦେନ୍ ସାରିଲା ପରେ ଦେନ୍ ଯାଇକି ଶୁଆ ହେବ। ମେ ବି ଶୋଉ ଶୋଉ ଟିକେ ଲେଟ୍ ହେବ। କାଲି ତ ସଣ୍ଡେ ଅଛି, ମାନେ କିଛି କରିବାର ବି ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ତ ଏବେ ମାନେ ଏଇଟା ଆଗେ ଆସାଇନମେଣ୍ଟ ସାରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ଦେନ୍ ଯାଇକି ଅପଲୋଡ଼ ମାରିକି ଶୋଇବି। ଆଜ୍ ୟୁଜୁଆଲ୍ ଯେମିତି 8:30ରେ ଭିଡ଼ିଓ ଆସେ, ଟ୍ରାଏ କରିବି କି ସବୁଦିନ ୟା ପରେ ଭିଡ଼ିଓ ଆଣିବା ପାଇଁ। ଆଣ୍ଡ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କର, ସେୟାର ଟିକେ କର, ସବସ୍କ୍ରାଇବ୍ ଟିକେ କରିକି ଯାଅ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।